ଘରଟାର ଏଇ ବଙ୍ଗଳାଟା ଆମର ଢଳେଇ କାମଟା ସରିଗଲା। ଦେଖିନିଅନ୍ତୁ, ପୁରା ଏକ ପ୍ରକାର। ଏଇଟା କେତେ ପୁରା ସିମେଣ୍ଟ ଗଲା ଜାଣିଛ ନା ଭାଇ? କେମିତି ଅଛନ୍ତି? ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମର ଏ ଘରଟା ଛାତ ପକାଇ ଦେଇଥିଲୁ। ତଳି କାମ ପୋଜିସନ୍ ବେଳେ ଯେତେବେଳେ ରଡ଼ ପକାଇ ଛାତ ପକାଇ ଦେଇଥିଲେ, ପଇସା ମାଣିଆ ନଥିଲା। ପୁରା ଏକଦମ ତରବରିଆ ହେଇକି ଛାତ ପରି ପକାଇଦେନି। ଏଇନା ତା କାମ ସରିଲା ପରେ, ଛାତ ପଡ଼ି ସାରିଲା ପରେ ଯେଉଁ ମେଣ୍ଟଲିଂ ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେଲା ହିସାବ କରି ଦେଖିନି, ମେଣ୍ଟଲଠୁ ରଡ଼ ବିଛେଇକି ଢଳେଇ ମାରିଦେବାଟା ହିଁ ବେଟର୍ ହେବ। ସେଥିପାଇଁ ସେ ଆଇଡ଼ିଆ ନେଇକି କାମଟି କରିଛି। ଆମର ଯେତେବେଳେ ତଳି ଗ୍ରେଡ଼ ବିମ୍ ପଡ଼ିଲା, ସେତେବେଳେ ଯଦି ଛାତ ପକାଇଥାନ୍ତା, ସେତେବେଳେ ଭଲ ହେଇଥାନ୍ତା ବୋଧେ। ମୁଁ ଭାବୁଛି କାହିଁ ବହୁତ ଭଲ ହେବ। କରିଛି, କରାହେଇଛି ବି, ଭଲ ହେଉଛି। ଆଉ ଛାତ ତ ପଡ଼ିସାରିଛି। ଆଉ ଯେତେବେଳେ ଇଟା ଯୋଡ଼ା ସରିଗଲା, ଗ୍ରେଡ଼ ବିମ୍ ତଳେ ପୁରା ଛାତ ପକେଇଲାନି। ସେଥିପାଇଁ ପଛର ସେ କାମଟି କରାହେଉଛି। ଆଉ ରଡ଼ ବିଛାଇକି ସେଇଟା ଢଳେଇ ପକାଇବା ପାଇଁ କରିଛି। ଦେଖିବା ଚାଲନ୍ତୁ କେମିତିଆ କ'ଣ ହେଉଛି। ଯାହାର ବି ଛାତ ପଡ଼ିସାରିଛି ଆଉ ତଳି ଫର ଛାତ ପକେଇ ନାହିଁ, ମେଣ୍ଟଲିଂ କରିବା ପାଇଁ ଆଇଡ଼ିଆ ରଖିଛି, ସେ ବି ଭିଡ଼ିଓଟା ଦେଖନ୍ତୁ, ଜାଣନ୍ତୁ କେମିତିଆ ହେଉଛି, କ'ଣ କରୁଛି। ଯଦି ନ ଜାଣି ନ ଦେଖି ବୁଝିପାରିବେ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଜାଣିପାରିବେ। ଆମେ ଚାଲନ୍ତୁ ଦେଖିବା, କାମଟା ଷ୍ଟାର୍ଟ କରାହେଉଛି। ଆମର ସବୁ ତଳି ରଡ଼ ସବୁ ପଲିଥିନ୍ ବିଛା ହେଇକି, ଯେଉଁଭଳିଆ ସବୁ ରଡ଼ ସବୁ ପିଟା ହେଇକି ବନ୍ଧା ହେଉଛି। ଆଉ ଦେଖନ୍ତୁ, ଯଦି ଭଲ ଲାଗେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଖରାପ ଲାଗିଲା ତା ବି କରିବେ। ଖାଲି ଭିଡ଼ିଓ ଦେଖିଦେଲେ ହେବନି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ କମେଣ୍ଟରେ ଜଣେଇବେ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ଆମର ସବୁ ବାନ୍ଧୁଛନ୍ତି ଆମର ଛୁଆ ସବୁ। ରଡ଼ ଫଡ଼ ସବୁ କଟା ହେଇଯାଇଥିଲା, ସେଟା ବନ୍ଧାବନ୍ଧି ଚାଲିଛି। ଚାଲନ୍ତୁ ଦେଖିବା। ଆମର ଏଇ ବନ୍ଧାବନ୍ଧି ଚାଲିଛି। ଆମର ଏଇ ମନ ଚଗଲୁ ଆଉ ଆମର ଭର୍ତ୍ତ ବାବୁ ସବୁ ବନ୍ଧାବନ୍ଧି ଚାଲିଛି। ଏଇଟା ଯେତେବେଳେ ଫୁଲ୍ ଆମର ଛାତ ନ ପଡ଼ିଥିଲା, ପକେଇବା ପୋଜିସନ୍ର, ଏଟାକୁ ତଳି ଫଟା ଛାତ ପକେଇଥିଲେ ହେଇଥାନ୍ତା। ଆଉ ମେଣ୍ଟଲିଂ କରିବା ପାଇଁ ସବୁ ରଖିଥିନୁ, ଫାଙ୍କା କରି ରଖା ହେଇଥିଲା। କିନ୍ତୁ ହେଲେ କ'ଣ, ସେ ମେଣ୍ଟଲିଂର ହିସାବ କରି ଦେଖିନି, ରଡ଼ ବିଛେଇକି କାମ କରିବାର ଦେଖିନି। ଆମର ରଡ଼ ବିଛେଇକି ଛାତ ପକେଇଦେବା ହିଁ, ଢଳେଇ ପକେଇଦେବା ହିଁ ସବୁଠୁ ବେଟର୍ ହେବ। ଏଇସବୁ ରଡ଼ ଆମର ସବୁ କାନ୍ଥ ଭିତରକୁ ଯାଇପାରିଲାନି। ଏ ରଡ଼ ସବୁ ତ ରଡ଼ ଯାଇପାରିଲାନି। ଏଇ ଗୋଟେ ଗୋଟେ ରଡ଼ ସବୁ ପିଟା ହେଇକି ଭିତରକୁ ଗଳା ହେଇଛି, ଡ୍ରିଲ୍ ମରା ହେଇକି ଗଳା ହେଇକି, ଏସବୁ ଗଳା ହେଇକି। ଦେଖି ନିଅନ୍ତୁ, ଏସବୁ କେମିତି ଗଳା ହେଇଛି ଭିତରକୁ ପନ୍ତେ ପିଟା ହେଇକି, ଆଉ ଏମୁଣ୍ଡୁ ସେମୁଣ୍ଡ ପନ୍ତେ। ଆଉ ଏଇଭଳି ମାପରେ ବନ୍ଧା ପକା ହେଇଛି ରଡ଼ଟା। ଦେଖି ନିଅନ୍ତୁ କେଉଁ ଭଳିଆ ହିସାବରେ। ଆଉ ଏଇଟା ବଡ଼ ବଙ୍ଗଳା ରହୁଛି ବୋଲି, ଏଇଟା କ'ଣ 20 ଫୁଟର 15 ଫୁଟ ରହୁଛି ବୋଲି ମଝି ପୋଜିସନ୍ରେ ଗୋଟେ ପିଲର ଉଠେଇଥିଲୁ। ଏ ପିଲରଟା କେଉଁ ଭଳି ଛକି କରି ବନ୍ଧା ହେଇଛି, ଏଇଭଳି ଭାବରେ କାମ କରାହେଇଛି। ମଝି ପୋଜିସନ୍ଟା କୁଆଡ଼େ ଦବି ଦୁବା ଯିବ ବୋଲି ଗୋଟେ ପିଲର ରଖା ହେଇଥିଲା। ସେ ପିଲରଟା ଚାରିପଟୁ ରଡ଼ ଦେଇଦେନୁ, ବାସ୍ ବନ୍ଧା ହେଉଛି। ଏଇରକମ ସବୁ ଜାଗାର କାମ ହେବ। ଏଇ ଦେଖ, ଏଇ ଘର, ଏଇଟା ଗୋଟେ ବଙ୍ଗଳାର ରଡ଼ ବନ୍ଧା ହେଉଛି। ଆଉ ଗୋଟେ ଏଇ ଗୋଟେ ବଙ୍ଗଳାର ବାଲି ଫାଲି ସବୁ ଫିଲିଂ ସରିଯାଇଛି। ଏଇଠି ଏଇକିନା ଜଷ୍ଟ ଆମର ଲୁହା ଚଦରଟେ ପକେଇକି ମସଲାଟା ଗୋଳେଇମୁ। ଗୋଳେଇଲା ପରେ ତାପରେ ଯାଇକି ଏଇଟା କାମ ହେବ। ଆପଣମାନେ ଦେଖନ୍ତୁ, ତାପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ ଭିଡ଼ିଓଟା କେମିତି ହେଉଛି। ଏଇଭଳି କାମ ହେଉଛି, ଠିକ୍ ହେଉଛି କି ଭୁଲ ହେଉଛି, ଆପଣ କମେଣ୍ଟରେ ଜଣେଇବେ। ଯାହାର ବି ଛାତ ପଡ଼ିଯାଇଛି, ମେଣ୍ଟଲିଂ ମେଣ୍ଟଲ ଟୋଟାଲ କରନ୍ତୁନି। ମେଣ୍ଟଲିଂ କଲା ବେଳକୁ ଏଇ ଯେଉଁ କଢ଼ ପୋଜିସନ୍ଟା, ଏଇ କଢ଼ ପୋଜିସନ୍ଟା ହିଁ ଫାଟୁଛି। ଏଇ ଯେଉଁ ପାଖଟା, ଏଇ ପାଖଟା ଫାଟୁଛି। ଏଇ ଯେଉଁ ରଡ଼ ପିଟା ହେଇକି ଯେଉଁ ପିଟା ହେଇଯାଇଛି, ଇଏ ଆଉ ଇଏ ଟାଣିବାର ନାହିଁ କି ଆଉ ଚାନ୍ସେସ୍ ନାହିଁ ଫାଟିବାର, ବୁଝିଲେ? ଆଉ ସବୁ ଦୁଆର ମୁହଁ ରଡ଼ ସବୁ ସେଣିକି ବଢ଼ା ହେଇଛି। ଦେଖନ୍ତୁ, ସେ ଘରକୁ ପଡ଼ିଆ ପକାଇବା ପାଇଁ ରଡ଼ ବଢ଼ା ହେଇଛି, ସେଣିକି ପକାଇବା ପାଇଁ ରଡ଼ ବଢ଼ା ହେଇଯାଇଛି। ଏଇଭଳି କାମ। ହଁ ମନ, ଆମର ମସଲା ଗୋଳେଇବା ପାଇଁ କୌଣସି ପ୍ଲାଟଫର୍ମ ଥିଲା ଏଇ ଘର ଭିତରେ, ତା ଭାଙ୍ଗିଦେଲା ପରେ ଆଉ ଗୋଳେଇତେ ନାହିଁ। ଏବେ ତାର ସେ ରଡ଼ ଉପରେ ଲୁହା ଚଦର ସବୁ ବିଛେଇ ଦେଇଛୁ, ଦେଖିନିଅନ୍ତୁ। ତାପରେ ଏଇନା ଦି ଦି ବୁରା ନାଖା ସିମେଣ୍ଟ ଗୋଳାଯିବ। DSP, Dalmia ଡିଏସ୍ପିର ସିମେଣ୍ଟଟା, ସେଇଆକୁ ଗୋଳେଇମୁ ଆଉ ଗୋଳେଇକି ତାରି ଉପରେ ଢାଳିମୁ। ଆଉ ଏଇ ଗୋଳା ଗୋଳି ଚାଲିଲା। ଏବେ ରଡ଼ ସବୁ ବନ୍ଧାବନ୍ଧି କାମ ସରିଯାଇଛି। ଦେଖିନିଅନ୍ତୁ ସବୁ କେଉଁ ମାପର ସବୁ ପଡ଼ିଛି। 8, 7, 8 ଭିତରେ ଇଞ୍ଚରେ ପଡ଼ିଛି। ଆଉ ନା ଚଉଳ କେତେ ମାପରେ ପଡ଼ିଛି? 7-8 ଇଞ୍ଚରେ ନା? ଆଉ ଏ ଭାବରେ ପକା ହେଇଛି। ତାପରେ ଗୁଳା ଚାଲିଛି। ଦି ଦି ବୁରା ନାଖା ଗୋଳେଇକି ଏଇଟା ସବୁ ଆଗେ ଢାଳିମୁ। ଢାଳିଲା ପରେ ତାପରେ ଚଦର ଆସ୍ତେ ଆସ୍ତେ ସେଇଟା ଘୁଞ୍ଚେଇ ଘୁଞ୍ଚେଇ ନେଇଯିମୁ। ଆଉ ଏଇଆ ଭାବିଛୁ। ଆଉ ପ୍ଲାଟଫର୍ମ ନାହିଁ, ଏଇ ଗୋଟେ ଏଇ ଘରଟାକୁ ଢାଳିଦେଲା ପରେ ପ୍ଲାଟଫର୍ମଟି ବାହାରି ପଡ଼ିବ। ତାପରେ ଆମର ରହିଲାଣି ଏ ଗୋଟେ ରୁମ୍ ରହିଲାଣି, ସିଏ ଗୋଟେ ରୁମ୍ ରହିଛି, ଆଉ ଗୋଟେ ସିଏ ଗୋଟେ ରୁମ୍ ରହିଛି, ଇଏ ଗୋଟେ ବଙ୍ଗଳା, ସିଏ ଗୋଟେ ବଙ୍ଗଳା। ଆଉ ଦେଖିବା, ଲାଗିଛୁ, ଆଉ କ'ଣ କରିବୁ ନା ଭର୍ତ୍ତାଇ? ଆଉ କ'ଣ କରିବା, ସେଇଟା ତ ଗୋଳେଇ, ଆଉ କ'ଣ କରିବୁ? ସବୁ ଦୋଷର ମେନ୍ କାରଣ ହେଉଛି ଆମ ମନ। ଇଏ କାମ ତାର ସମ୍ବଲପୁର ପଳାଇଥିଲା, ଆଉ ଯାଇକି ତାର ସମ୍ବଲପୁର ତାର ବସ୍ ଭିତରେ ଶୋଇଗଲା। ଆମେ ପଠେଇଥିଲୁ ଲୁଙ୍ଗି ଫୁଙ୍ଗି ଆଣିବା ପାଇଁ, ପଇସା ଦେଇଥିଲୁ, ସେ ପଇସା ତାର ସେଇ ପଇସାରେ ଖର୍ଚ୍ଚ କରିଦେଇ ଚାଲିଗଲା।
ଏଇଗୁରା କାଇଁ ଭଲ ପୁରା ଆଣୁ। ଉଲ ପକେଇବୁ।
ଉଲ ପକେଇବୁ, ନେଇଯାଉନୁ। ବୁରା ଆଣିବା କଥା କହ। ଗିରିଶ ମହାନ୍ତି ଗୋଟେ କଥା କହୁଛୁ ବା, କହିଥିନେ ବା ବାଘୁଆର ଘିନି ଆଣିଥାନ୍ତା ଭାଇ ଗୋଟେ କେତେ ପୁରା। ଭାଇ, ଆମର ଜାଣିଛୁ ନା, ବୁରାରେ ଜାଣିଛୁ ନା, ବାଣ ଗଛ ସବୁ, ବାଣ ଗଛ ଲଗା ହେଇଛି। ବଢ଼ିଆ ସୁନ୍ଦର ବାଣ ଗଛଟା ହେଉଛି। ଉଲ ପକେଇବୁ ୟାଧର, ଖୁମ ଆଳୁ ଲଗେଇଦେବୁ। ଯେତିକି ବଡ଼ ବୁରାଟା ସେତିକି ବଡ଼ ଖୁମ ଆଳୁ ବାହାରିବ।
ପକେଇଥିଲି କିନ୍ତୁ ହେଲାନି।
କୋଉଟାର?
ଏଇଟା ପକେଇଦେବି ପରା, ତାଠୁ ଛୋଟିଆଟେ କାଢିନି, ପଡ଼ିନି।
ଖୁମ ଆଳୁ ହେଇନି, କିନ୍ତୁ ଉଲ ହଉଛି ନା।
ହଁ।
ଇଏ ତ କହୁଛନ୍ତି ବାଇଗଣ ଏଇଟା ହବ।
ବାଇଗଣ ହବ।
ଏଇ ଘରଟାର, ଏଇ ବଙ୍ଗଳାଟା ଆମର ଢଳେଇ କାମଟା ସରିଗଲା। ଦେଖିନିଅନ୍ତୁ ପୁରା ଏକ ପ୍ରକାର। ଏଇଟା କେତେ ପୁରା ସିମେଣ୍ଟ ଗଲା ଜାଣିଛ ନା ଭାଇ? 8 ବୁରା ସିମେଣ୍ଟ ଏଇ ଘରଟାର ଗଲା। ଏଇଟା ଅଛି 10 ପୁରା, 10 ପୁରା। ଏଇଟା ଅଛି 22 ଫୁଟର 17 ଫୁଟ। ଏତିକି ବଡ଼ ଏରିଆଟାର ଗଲା ହେଉଛି 10 ବୁରା ସିମେଣ୍ଟ ଢଳେଇର। ଆଉ ଏଇ ପଟଟା ଏଇନା ଗୁଳାଗୁଳି ଚାଲିଛି। ଏଇଟା ଢଳେଇ, ଏଇଟା ଗୋଟେ ବଙ୍ଗଳାଟେ। ଏଟା ଢଳେଇ ପକାଇବା ପାଇଁ ମସଲା ଗୁଳା ଚାଲିଛି। ଆମ ଭର୍ତ୍ତା ଗୋଟେ କୋଦାଲ ଧରିଛି, ଦେଖୁଛ ନା? ସେ କୋଦାଲ ଯେତିକି ବଡ଼, ସେ ସେତିକି ବଡ଼। ଦେଖିନ? ଆଉ ତାର ଧରିକି ତାର ଗୋଳଉଛି।
ଏଇଟା କିନ୍ତୁ ଭଲ ହଉଛି।
ଭଲ ହଉଛି ତାର, ଭଲ ହଉଛି କାଳେ। ମୁଁ ଏଇ କୋଦାଲ ଗୋଟେ ଭିଡ଼ିଓ ଦେଖିଏ ମୋର ଯାଇ ସାରୁ ଲଗାଉଥିଲି, ଏଇଟାର ହାଣିବି।
ଲମ୍ବା ହାତ
ବାସ୍, ଜାଗେ ଠିଆ ହେଇକି ଠକୁର ଘୋଡ଼େଇ ଭଳିଆ ଟାଣିଦେବୁ। ଆଉ ଚାଲିଛି ଏଇଟା, ଏଇ ଢଳେଇ ଫଳେଇ ପକା ଚାଲିଛି। ଏଇଟା ରଡ଼ ବାନ୍ଧି ଦେଇଥିଲି। ଆଉ ଯାହା ହଉ, ଏଇଟା ସାରି ମୁଁ ଆଜି ଜାନେ ନେଇ ଦୁଇଟା ବଙ୍ଗଳା ସରିଗଲା ପରେ ଆଉ ସେ ଘର ଭିତରଟା ରହିଲି, ପଛର କେତେବେଳେ ଦେଖିବି ତା ବାନ୍ଧି ଧରା। ଆଉ ଗୋଟେ ଭାଇ ଗୋଟେ କଥା କହିବାର ଅଛି। ଗୋଟେ କଥା କ'ଣ କହିବାର ଅଛି ଜାଣିଛ ନା? ମିସ୍ତ୍ରୀ ନାମା ହେଉଛି ତାଙ୍କ ଘର ଏଇରକମ। ଆଜି ଗୋଟେ ଦିନ ଫାଙ୍କା ପାଇଥିନୁ, ଏତିକି କାମ କରିଦେଲୁ। ପୁଣି କେଉଁଦିନ ଫାଙ୍କା ପାଇମୁ କରିମୁ, ତା ଠିକ୍ ଠିକଣା ନାହିଁ। ଏ ଘର ହେଉଛି କେବେ 2016 କତରୁ ଗେଟ୍ ବିମ୍ ପଡ଼ିଲାଣି, ମାନେ ବନ୍ଧ ପଡ଼ିଲାଣି, ଆଉ 2025 ଧଇଲାଣି। ହିସାବ କର, ସେଇଦିନ କତରୁ ଆମେ ଏଇ ଘର କାମ ଚାଲିଛି, କିନ୍ତୁ ସରୁନି, ବୁଝିଲେ ନା? ଆଉ ଏଇର ଖୁଟୁମୁଟୁ କରି ଚଲାଉଛି। ଗୋଟେ କଥାରେ ଅଛି, ବାଏ ଜାଲେ ଖାଏ କଙ୍କଡ଼ା, ସେଇରକମ କଥା। ଜାଲିଆ ବାଇବ ଜାଲ, କିନ୍ତୁ ଖାଇବ କଙ୍କଡ଼ା, ଭଲ ମାଛ ବିକ୍ରି କରିବା। ଆମ ଜୀବନ ସାରା ଏଇଭଳି କାମ କରୁଛୁ। ଦେଖିନୁ ଆମେ କୋଉ ଭଳିଆ କରୁଛୁ? ହଁ, ଏଇରକମ କାମ। ଆଉ କ'ଣ କରିବୁ? ଯୋଉଠି ଠୁକୁରୁ ମୁକୁରୁ କରିକି 2 ଦିନ ଫାଙ୍କା ପାଉଛୁ, ଆସି ଭିଡ଼ି ହେଉଛି, କ'ଣ କରିବୁ? ହଉ, ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଉ କ'ଣ ଗୋଟେ ଲାଇକ୍ କରିବେ ନା କ'ଣ ଗୋଟେ କହୁଛନ୍ତି, ଲାଇକ୍ କରିଦେବେ ଟିକେ। ସେଇଟା କରିଦେବା, କଲା ପରେ ଦେଖିବା କ'ଣ ହେଉଛି। ଏଇଭଳି କାମ ବି କରନ୍ତୁ। ଯାହାର ଛାତ ତଳି ଫର ଛାତ ପକେଇ ନାହାନ୍ତି, ପଛରେ ବି ପକେଇ ହେବ। ଡ୍ରିଲ୍ ମାରିକି ସବୁ ଦେଖେଇଛି, କହିଛି ଆପଣମାନଙ୍କୁ। ଡ୍ରିଲ୍ ମାରିକି ତାକୁ ସେଇ ରକମ ଯଦି ପକେଇବେ, ପକେଇକି ପକେଇ ପାରନ୍ତୁ, ମାନେ ଢଳେଇ ମାରନ୍ତୁ ରଡ଼ ବାନ୍ଧିକି। କିନ୍ତୁ ମେଣ୍ଟଲିଂ କରି କଲାବେଳକୁ ସେଇଟା ଏବେ ନୁହେଁ, 5 ବର୍ଷ 10 ବର୍ଷ ଗଲା ପରେ ଜାଗେ ପାଦ ପକେଇ ଗୋଟେ ଗୁଇଠି ଗୁଁ କିନା କରିବେ, ଧୁମ୍ ଏଇରକମ ଆବାଜ। ସେଇଥିପାଇଁ ତାକୁ ସେ ସବୁ କ୍ୟାନସଲ୍। ସେ ମେଣ୍ଟଲିଂ କରିବା, ଇଏ କରିବା, ସିଏ କରିବା, ମେଣ୍ଟଲିଂ କରିକି ତା ଭାଇବ୍ରେଟର ଚଲେଇକି କରାହେଉଛି, କରାହେଉଛି, କାହିଁକି ହେଉନି? କାହିଁକି ହେଉଛି, କିନ୍ତୁ ଯେତେ ଯାହା କଲେ କ'ଣ ହେବ, ସେ ସେଇ ପରିସ୍ଥିତି ହେଉଛି। ଯାହା ହଉ, ଏଇରକମ କାମ କରନ୍ତୁ। ଯେଉଁଠି ଯାହାର କରିବା କଥା, ମେଣ୍ଟଲ ନ ବଦଳି ରଡ଼ ନେଇ ଆସନ୍ତୁ। ସିମେଣ୍ଟ ବାଲି ତ ସେଟା ଲାଗିବ ହିଁ ଲାଗିବ। ସେଇଭଳିଆ କାମ କରନ୍ତୁ। ଚାଲନ୍ତୁ, ଏଇଠି ଭିଡ଼ିଓ ଲେନ୍, ପୁଣି ଆଉ ଗୋଟେ ଭିଡ଼ିଓ ଦେଖିବା।